ଏଟା କ'ଣ କୁକୁଡ଼ା ଫୁଟା ନା? ଏମିତି ଜରି ସହ ନାଇଁ, ଜରି ସହ ମୁଁ କହୁଛି ବାବୁ। ଏ ବର୍ଷାରେ ପୁରା ମାନେ ପୁରୁଣା ପ୍ରେମ କଥା ମନେ ପଡ଼ିଗଲାଣି। 8-10 ବର୍ଷ ତଳ କଥା ମନେ ପଡ଼ିଗଲା। ପୁରା ମସ୍ତ ଲାଗୁଛି ନା ରେ? ସିନେରୀଟା ଅଲଗା ପ୍ରକାର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଉଠିବା ପାଇଁ ଇଚ୍ଛା ହେଉନି, କ'ଣ ପାଇଁ ଜାଣି, କାରଣ ଆଜି ଯେଉଁ ପାଗ ଦେଇଛି ଥଣ୍ଡା ପାଗ, ତାପରେ ଏନୁ ବର୍ଷା ବି ଜଷ୍ଟ ଝିପି ଝିପି ପକାଉଛି, ତ ଥଣ୍ଡା ଲାଗିବାକୁ ତାପରେ ଉଠିବାକୁ ହିଁ ଇଚ୍ଛା ହେଉନି। କାରଣ ଆଜି ମୁଁ ଉପର ରୁମ୍ରେ ଶୋଇନି ବି, ଆଜି ମଝି ରୁମ୍ରେ ଶୋଇଛି, ତ ନିଦ ସେଥିପାଇଁ ଛାଡ଼ୁନି ଟୋଟାଲ୍ ହେଲା। ତାପରେ ପଲ୍ଲୁକୁ ଯାଇ ସ୍କୁଲ ଛାଡ଼ିବାକୁ ବୋଲେ ଜଲ୍ଦି ଜଲ୍ଦି ନିଦ ଛାଡ଼ିଯାଏ, ମାନେ ନିଦ ଭାଙ୍ଗିଯାଏ। 6ଟା 6ଟା 15 ବେଳକୁ ନିଦ ଭାଙ୍ଗିଯାଏ। ଆଜି ପଲ୍ଲୁ ବି ନାହିଁ, ସେ ତାଙ୍କ ଘରକୁ ପଳେଇଛି, ସେଥିପାଇଁ ନିଦ ହିଁ ଛାଡ଼ୁନି ଭାଇ, କ'ଣ କରିବି ସେଥିପାଇଁ ଭାବୁଛି। ବ୍ରସ୍ କରିଦେବା ଆଗ, ତାପରେ ଯିବା ଖାଇବା ହେଲା। ବର୍ଷା ପକେଇକି ଦେଖିପାରୁଥିବେ ଚାରିଆଡ଼େ ଖାଲି ଶିଉଳିରେ ବାବା। ମୋର ଏବେ ଜଷ୍ଟ ଗୋଡ଼ ଖସିଥାନ୍ତା ଏଇଠିକିନା, ଏଇଠିକିନା ଗୋଡ଼ ଖସିଥାନ୍ତା। ଆଉ ବର୍ଷା ଯେଉଁ ଭଳିଆ ପକଉଛି ସେଇଭଳି ତ ହବ। ଆଉ ଭାବୁଛି ବ୍ଲିଚିଂ ଫ୍ଲିଚିଂ ପକେଇବାକୁ ପଡ଼ିବ। ତେଲ ପକେଇଲୁ? ତେଲ ପକେଇକି ଇଏ କରାଯାଏ। ହୁଁ, ରୁଟି ଫୁଟି କରୁନା, ଆଜି ଟିକେ ପୁରୀ କର, ଖାଇବାକୁ ଇଚ୍ଛା ହଉଛି। ନା ରେ, ବର୍ଷା ପାଗକୁ ପୁରୀଟା ଭଲ ନା ନା?
ଚର୍ଚ୍ଚ କାଠି ମୁଗ ଭଜା ହଉନି? ହଁ, ହେଇଥିଲା। ଦେଖୁନ ଏତକ ମୁଗ କୁନି ହଳ ଦେଇଛନ୍ତି ଯେ ଡାକିକିରି ଡରେଇ ଦଉଛନ୍ତି। ସୁମାକୁ କହିଲି, ସୁମା।
ଆରେ ଭଲରେ ଟିକେ ଗୋଲ କରୁନୁ।
ସୁମା।
ହାଁ।
ଗୋଲ ହବନି ଆଉ କଣ ହେଇତ ହବ?
କାଇଁ, ମୁଁ କୋଉଠି କ'ଣ ଗୋଲ ଗୋଲ? ଆଉ ଏରା ପରେ ଗୋଲ କରିବୁ, ଗୋଲ ମୁଁ କରିବି ଆଁ?
ନାଇଁ ନାଇଁ।
କାହିଁକି? ଆରେ ମୁଁ କରିବି ହେଲା, ଭଲ କରିବି, ତୁ ଜାଣିନୁ। ତ ଆମର ଏଠି ପୁରୀ ଛଣାଛଣି ଚାଲିଛି, ବୋଉ ଏକୁଟିଆ ବେଲୁଛି ଆଉ ଛାଣୁଛି ବି। ଆଉ ସେମିତିରେ ବି ଲାଇନ୍ ବି ନାହିଁ। ଆଉ ଦେଖିପାରୁଥିବେ ମୁଁ ଟର୍ଚ୍ଚ ଧରିକି ଏଠି ଛିଡ଼ା ହେଇଛି, ଆଉ କ'ଣ କରିବା। ଲାଇନ୍ଟା ଏପଟେ ଆମର ବି ବହୁତ କଟିଲାଣି। ମୁଁ ଛାଣି ଦେଉଛି।
ହୁଁ ହୁଁ, ତୁ ଯା।
କ'ଣ ତୁ କ'ଣ?
ତୁ ଟ୍ରଚ ଧରିକି ଯିବୁ।
ମୁଁ ଛାଣି ପାରିବିନି କି? ଏଇଟା କ'ଣ ଗୋଟେ ବଡ଼ କଥା? ଲାଇନ୍ ତ ଆସିଲାଣି, ଟର୍ଚ୍ଚଟା କାହିଁ ଲଗେଇକି ରଖିଛୁ? ତ ଆମର ପୁରୀ ଦେଖିପାରୁଥିବେ ରେଡ଼ି ପୁରା, ପୁରୀ ଏକଦମ ରେଡ଼ି। ଏଇଟା କ'ଣ ଡାଲମା କରିବୁ ନା କ'ଣ? ଏଇଟା କ'ଣ ଛୁଙ୍କ ଦିଆ ହବ ନା କ'ଣ? ତ ପୁରୀ କି ଡାଲମା ଆଜି ବ୍ରେକଫାଷ୍ଟ। ତ ଆମର ପୁରୀ କି ଡାଲି ରେଡ଼ି। ଏବେ ନେଇକି ଯିବା, ହାତ ଟିକେ ଧୁଆ ଧୁଇ କରିଦେବା। ବୋଉ, ଆସିକି ଟିକେ ବନ୍ଦ କରିଦେଲୁ ମଟରଟା। ଯିବା ତାପରେ ମୋ ରୁମକୁ ନେଇକି ବନ୍ଦ କରିଦେ ମଟରଟା। ପୁରୀଟା ଆକ୍ଚୁଆଲି ବହୁତ ଦିନ ପରେ ଖିଆ ହେବ, କାରଣ ବର୍ଷା ଫର୍ଷା ହେଉଛି ବାହାରେ ନା। ତ ବର୍ଷା ପାଗରେ ଘରେ ପୁରୀ କିମ୍ବା ବରା ଗରମ ଗରମ ଆଉ ପକୋଡ଼ି ଏଗୁଡ଼ା ସବୁ ଖାଇବାକୁ ଭଲ ଲାଗେ ହେଲା। ତ ଆଜି କ'ଣ ଇଚ୍ଛା ହେଲା ଆଉ ସେଥିପାଇଁ ବୋଉ କହିଲି ଟିକେ ପୁରୀ କରିଦେ। ବୋଉ ରୁଟି ଆକ୍ଚୁଆଲି କରୁଥିଲା, ମୁଁ କହିଲି ନାଇଁ ବୋଉ, ଆଜି ଟିକେ ପୁରୀ କରିଦେ, କ'ଣ ଖାଇଦେବା ସକାଳୁ ସକାଳୁ ହେଲା।
ସେମିତିରେ ମୋତେ ପୁରୀ ବି ଭଲ ଲାଗେ ଖାଇବାକୁ, ହେଲା। ମୁଁ ଯେମିତି ଘରେ ଯଦି ନ ଖାଇବି, ଜଳଖିଆ ପତ୍ର ଯେତେବେଳେ ଖାଇଦିଏ ପୁରୀ, ପ୍ରାୟ ସମୟ ଯେତେବେଳେ ପୁରୀ ଥିବ, ପୁରୀ ମୋତେ ଖାଇବାକୁ ଭଲ ଲାଗେ, ମୁଁ ପୁରୀ ଖାଏ। ତ ମୁଁ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। ଖିଆପିଆ ତ ସରିଲା, ଏବେ ଟିକେ ଯିବା ମାର୍କେଟ, ହେଲା। ମାର୍କେଟ ଯିବା କ'ଣ, ଟିକେ ପାଣି ବଢ଼ିଛି, ସେଥିପାଇଁ ଯାଉଛି ଟିକେ ଦେଖିବି, ହେଲା। ଦେଖିବି କ'ଣ, ଆପଣମାନଙ୍କୁ ବି ଦେଖେଇବି, ହେଲା। ତ ମୁଁ ସେଠି ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। ଆରେ ଘରକୁ ଯାଇପାରିବା ତ, ଏଇ ଯେଉଁ ଭଳିଆ ବର୍ଷା ପକଉଛି, ଏ ବନ୍ୟା ହେଇଗଲାଣି ଏଠି ଦେଖ, ପାଣି ଏଠି ଝରଣା ଫିଟିଗଲାଣି। କଷ ବର୍ଷା, କଷ ବର୍ଷା।
ଶିବାଇ କଥା ପିଆଜ ନାହିଁ ବୋଲି ସେ ପିଆଜ ଆଣିକି ମୋ ଶିଶିରାଇ ଦେଲା। ଶିବାଇଟା ନ ବାହାବୁ, ତୁ ମୋ ଶିଶିରାଇ ବାହାବୁ। ସେଇଠି ବହିଯାଇଛି, ସେଇଠି ବହିଯାଇଛି, ଏଇଠି ବହିଛି। ମିକ୍ସଚରକୁ ଆଉ
ଆରେ ଏଟା କ'ଣ ମିକ୍ସଚର?
ଭଲ ଲାଗେ। ମିକ୍ସଚରକୁ ପିଆଜ ବା।
ମିକ୍ସଚର ପିଆଜ, ମଦ କାଇଁ?
ମଦ ମୁଁ ପିଉଛି, ତୁ ଛୋଟ ପିଲାଟା।
ନାଇଁ, ଆଉ ତୁ ବର୍ଷା ପାଗରେ ଦେଖିବୁ ବର୍ଷା ହଉଛି, ଆଉ ତୁ ଏଠି ବସି ମିକ୍ସଚରକୁ ପିଆଜ ଖାଉଛୁ, ଆଉ ମଦଟା କାଇଁ ଲୁଚେଇ ଦେଲୁ ଦେଖିକି?
ପାଗରେ ଭଲ ମସ୍ତ ଲାଗୁଛି, ଜାଣିଛ ନାଇଁ? ପାଗରେ ଏମିତି ହେଇଛି।
ଆଉ ମଦଟା କାଇଁ ଲୁଚେଇ ଦେଲୁ ଦେଖିକି ସିଆଡ଼େ ପଛପଟେ?
ମୁଁ ମଗେ ମଦ
ଏଠି ପାଣି, ଏଠି ପାଣି ବୋଟଲଟା ଏଇଠି ଥୋଇଛୁ, ମଦଟା ଲୁଚେଇ ଦେଲୁ ନା? ର ର, ତମ ଘରେ କହୁଛି, ଆଉ ତୋ ବୋଉକୁ ନ କହିଲେ ହବନି, ହେଲା। ତ ଅବିକା ବର୍ଷା ଛାଡ଼ି ଯାଇଛି, ଅଳ୍ପ ଟିକେ ଟିକେ ହେଉଛି, ଘରକୁ ଭାବୁଛି ପଳେଇବି। ଓ ଏମିତି ବସି ପଡ଼ିବୁ ନା ତାକୁ ଟିକେ ଇଏ କରିବା, କପଡ଼ା ମାରିବା? ଆବେ ଏଇଟା କ'ଣ ଜାମ୍ ହେଇଯାଇଛି ନା କ'ଣ, ଖୋଲୁନି ଏ ଭାଇ। ର ର ର ର।
ତେଲ ଦଉନୁ ଏତେ।
ଓ ବର୍ଷାରେ କି ମଜା ଲାଗୁଛି କିରେ, ଯୋଉ ଝିପ୍ ଝିପ୍ ବର୍ଷା ହଉଛି ନା। ଓ ଏ ବର୍ଷାରେ ପୁରା ମାନେ ପୁରୁଣା ପ୍ରେମ କଥା ମନେ ପଡ଼ିଗଲାଣି, 8-10 ବର୍ଷ ତଳ କଥା ମନେ ପଡ଼ିଗଲା। ଓଦା ହେଇକି କେତେ ବୁଲା ହଉଥିଲା।
କେତେ ଗୁଡ଼ା ହଉଥିଲା।
ଆଉ ଏଇ ତ ବର୍ଷାରେ ପୁରା ଛତା ଧରିକି, ବିନା ଛତାରେ ବି ଏତେ ସାଇକେଲ ଧରିକି ଗୋଡ଼ା ହଉଥିଲା।
ନେଇକି ଯିବି।
ଆଉ ସେ ମଜା କାଇଁ? ଓ ଅଳ୍ପ ଟିକେ ଏ ହାଉଲେ ହାଉଲେ ନନା, ହାଉଲେ ନାନା, ହାଉଲେ। ଅନେକ ଏ। ଆରେ ଇଏ କଣ ଏମିତି ଚଲେଇକି ଗଲା? ଏଇଠି ସେ କଣ ପାଗଳ ଚୋଦା ଭଳିଆ ଚଲେଇଲା, ସବୁ ଯାକ ଆସିକି ପାଣି ଆମ ଉପରେ। ଏ ପାଣି ଦେଖିବାକୁ ଯାଇଥାନ୍ତେ, କଣ ଯିବା? ଆଁ? 4ଟା ବେଳକୁ ଆସିକି ଦେଖିବା ଆଉ। କିନ୍ତୁ ବଢ଼ିଆ ମଜା ଲାଗୁଛି ବୁଲିବାକୁ, ଯାହା କହ।
ବାଙ୍କି କଲେଜ।
ନା, ଏଇଟା ଓମେନ୍ସ କଲେଜ।
ରାଣୀ ସୁପିଦେଇ କଲେଜ ଏଇଟା। ରାଣୀ ମାନେ ସବୁ ବସନ୍ତି କଲେଜ।
ସବୁ ଝିଅ ପିଲାମାନେ ଭିତରେ ଅଛନ୍ତି ନା ବାହାରକୁ କୁଆଡ଼େ ପଳେଇଲେଣି କେଜାଣି। ଝିଅମାନେ ସବୁ ଆସୁଛନ୍ତି ଏଠି ଆଉ ବାଙ୍କି କଲେଜରୁ ଆଉ। ସୀମା, ଖାଲି ଏଇଠି ଠିଆ ହେଇକି ଲାଇନ୍ ମାରୁଛୁ ନା? ଝିଅ ପିଲା ଯାଉଛନ୍ତି, ଏଇଥିପାଇଁ ଠିଆ ହେଇ ପଡୁଛୁ ଏଇଠି ତମ ଘର ଆଗରେ ଆଉ ନା। ତ ଏବେ ଜଷ୍ଟ ଘରକୁ ଆସିଲି। ତ ଦେଖିବାକୁ ପାଣି ତ ଦେଖିବାକୁ ଯାଇଥିଲି, କିନ୍ତୁ ଭାଇ ପାଣି କହିଲା ଥୁ ମୋତେ କ'ଣ ଦେଖିବାକୁ ଆସିବୁ, ତତେ ମୁଁ ଅବିକା ଦେଖାଉଛି ରହ। ସେଇଥିପାଇଁ ଭାଇ ବର୍ଷା ଏମିତି କାଚିଲା ଯେ ସେ ଦୋକାନରେ ବସି ବସି ଆସିଲି, ପାଣି ଦେଖିପାରିଲିନି। ତ ଯିବା ଦେଖିବା, ଅବିକା ଯାଉଛି ମୁଁ ଗାଧୁଆ ଗାଧି କରିଦିଏ, ତାପରେ ଖାଇବା, ତାପରେ ଯିବା ଶୋଇପଡ଼ିବା। ତାପରେ 4ଟା 4:30 ବେଳକୁ ଉଠିକି ଯିବା ଦେଖିବା ପାଣି ଯାଇକି ଦେଖିବାକୁ, ପାଣି କେତେ ବଢ଼ିଛି କ'ଣ ହେଇଛି, ସେତେବେଳେ ଯାଇକି ଦେଖେଇବି ଆପଣମାନଙ୍କୁ, ହେଲା। ତ ଅବିକା ମୁଁ ଯାଉଛି ଗାଧୁଆ ଗାଧି କରିଦିଏ, ତାପରେ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। 100।
ବର୍ଷାଟା ହେଇଥିଲେ ଛାଡ଼ି ନଥାନ୍ତା ସହଜରେ ନୁହଁ।
ପୁରା ମସ୍ତ ଲାଗୁଛି ନା ରେ, ସିନେରୀଟା ଅଲଗା ପ୍ରକାର ଦେଖାଯାଉଛି।
ଏତିକି ପଡ଼ିବ।
ଆସେ।
ଆରେ କୋଉ ଗଛ କିରେ? ଆରେ କୋଉ ଗୋଟେ ଫୁଲ ଗଛ ବୋଧେ ନା, ଟିକେ ଟିକେ ଫୁଲ ହେଉଛି ଦେଖୁନୁ। ଫୁଲ କୋଉ ଗଛଟା ବୋଧେ ଆଉ। ତ ଯାଇଥିଲୁ ସିନା ପାଣି ଦେଖିବାକୁ, କିନ୍ତୁ ପାଣି ଏତେ ନାହିଁ, ଅଳ୍ପ ଅଛି। ଆଗକୁ ବଢ଼ିବ ଆଉ, କାରଣ ଆଗକୁ ପୁଣି ଗେଟ୍ ଖୋଲିବାର ଅଛି। ଯେତେବେଳେ ହୀରାକୁଦ ଗେଟ୍ ଖୋଲିଯିବ, ତାପରେ ଶହେ ଶହେ ପାଣି ଦେଖିବ। ଏଇ ଜାଗାରେ ପୁରା ପୁରା ମସ୍ତ ଦେଖାଯିବ ଏରିଆଟା, ଆଉ ପାଣି ପୁରା ପ୍ରବଳ ଦେଖିବ ହେଲା। ଏଇଟା ଆମର ମହାନଦୀଟା ହେଲା। ଅବିକା କିନ୍ତୁ ଅଳ୍ପ ପାଣି ଅଛି, ଆଉ 23 ତାରିଖରେ ଗେଟ୍ ଖୋଲିବାର ଅଛି, ସେତେବେଳେ ଦେଖିବ ଅଧିକା ପାଣି ହେବ। କଣରେ ଆଣିକି ପୁରେଇଲୁଣି ଭାଇ, ଖାଲି କାଦୁଅରେ ବାପା। ଓ ବର୍ଷା ନ ହଉ, ବର୍ଷା ହେଇଗଲେ ଏକାଥରେ ବାମ୍ଫ ବୁଲିବ, ଦୁଇଟା ଯାକ ଏକାଥରେ ନେଇଯିବା।
କୋଉଠି କୋଉଠି?
ଏତିକି ସମୟରେ ଏତେ ହେଲାଣି, ଆଉ କେତେ?
ଦେଖରେ, ସବୁ ଛୋଟ ଛୋଟ। ଏଇନୁ କେତେ ସମୟ ବସିବ? 7ଟା 8ଟା ଯାଏଁ ନା?
କାଲି ଏଥିରେ ଅଧ କିଲୋ ପଡ଼ିଥିଲେ।
ହୁଁ। ଏଟା କ'ଣ କୁକୁଡ଼ା ପୁଟା ନା? ଏମିତି ଜରି ସହ ନାଇଁ, ଜରି ସହ ମୁଁ କହୁଛି ବାବୁ।
ଅଟାକୁ କୁକୁଡ଼ା ପୁଟା।
ଅଟା କୁକୁଡ଼ା ପୁଟା ମିଶିକି ନା?
ଅଟା ସାଙ୍ଗରେ ହଉଛି ମିଶିଛି ଫେରେ ଇଏ ନା, ଆହୁରି ଫେରେ କଣ ତଣ୍ଟି ଲାଗିଗଲା। ନାଇଁ, ଏଟା ମୂଳଟା ଇଏ ହେଇଗଲା ନା। ଭଲରେ ପକେଇଛ ନା ହିଦ ପକେଇକି କରିଦେଲୁ ମ। ଆଉ ଟିକେ ଭିତରୁ।
ପୁରା ତ ଛତା, ଆଉ ଖାଲି ଗୋଟେ ବେଣ୍ଟ ଦରକାର ଆଉ।
କଣା ଗୁଡ଼ାକ ଦେଖିକି ବାଗେଇକି ରଖେ, କଣା ଗୁଡ଼ା ଯେମିତି ଏଇ ସୁଅ ମୁହଁକୁ ରହିବ ନାଇଁ ଧୀରେ କିନ୍ତୁ ବନ୍ଧା ହେଇଛି ଇଆଡ଼େ ପରେ ଏଠି।
ଏଇଟା ଉପରେ କ'ଣ ଏଇଟା ପଥରଟା ନା କ'ଣ? ନ ଇଏ ଯିବା ପାଇଁ ନା?
ଭାସିବନି ଏଇଟା ହାଲକା।
ସୁଅଟା ବି କେତେ ଜୋର ହେଉଛି କିରେ? ତ ଅବିକା ସନ୍ଧ୍ୟା ହେଇଗଲାଣି, ତ ଏଠୁ ଯିବା ହାରି ଘରକୁ ହେଲା। ତାପରେ କାଦୁଅ ଫାଦୁଅ ପୁରା ଏ ଏରିଆ ପୁରା ହେଇଛି କାଦୁଅ ପୁରା। ଜଲ୍ଦି ଜଲ୍ଦି ଢାଳ। ସେ କେତେ ଜଣ ଆଇଛନ୍ତି ଯେ?
ସନାଇ ପ୍ରକାଶ ଦୁବେ।
ହଁ, ତ ଢାଳେ ଆଗ ଫୁଲ ପୁରା କ'ଣ ଢାଳି ହେଇଯିବ ଏଇ ଭୋକ। ହଁ ନା। ଅଳ୍ପ ଅଳ୍ପ ଢାଳେ ସଦାବେଳେ। ତୋର ଫୁଲ କରିବା, ଲୋଡ଼ କରିବା ସଦାବେଳେ ଅଭ୍ୟାସ ଗଲାନି। ଏତିକି ଢାଳେ ଢାଳେ ସବୁ।
ସେ କମିବନି।
ହଁ, କମିଲା ପରେ ତ ଢାଳୁନୁ ଏଗୁରା।
ଏଡ଼େ ବଡ଼ ଟଙ୍କା ଆଣିକି ବଳିଦେବ।
ଥାଉ, ଢାଳେ।
କେତେ ବଡ଼ ଆଣିବ?
ଆରେ ଢାଳେ, କ'ଣ ଏରା ଲସ୍ ହେଇଯାଉଛି ଏଡ଼େ ବଡ଼।
3, 4, ହଁ, ଗଡ଼ିକି ଢାଳିଲା ଖାଲି ଢାଳି।
ତ ମାର୍କେଟରୁ ବୁଲାବୁଲି କରିକି ଆସିକି ଠିକ୍ ଘରେ ପହଞ୍ଚିଛି, ସାଙ୍ଗେ ସାଙ୍ଗେ ମାମୁଁଙ୍କ ପୁଅ ଆଉ ଭାଉଜମାନେ ସବୁ ଆସିଥିଲେ ହେଲା, ତାଙ୍କ ପିଲା ଛୁଆ ବି ଆସିଥିଲେ। ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ବନେଇକି ଆଗ ତାଙ୍କମାନଙ୍କୁ ଦେଲି ହେଲା। ତ ସେଥିପାଇଁ ଆଉ ସାଙ୍ଗେ ସାଙ୍ଗେ ଆସିକି ଭିଡ଼ିଓ ବନେଇ ପାରିଲିନି। ତ ଅବିକା ସେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ପିଇକି ଗପାଗପି କରିକି ହେଲା, ତାପରେ ଅବିକା ଜଷ୍ଟ ସିଏ ଘରକୁ ପଳେଇଲେ ତାଙ୍କର ହେଲା। ତ ଏଇଟା ହେଉଛି କଥା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଭିଡ଼ିଓ ବନେଇ ପାରିଲିନି। ତ ଆମର ମାମୁଁଙ୍କ ପୁଅ ଯେଉଁ ଆସିଥିଲେ, ଭାଇ ଭାଉଜ ଯେଉଁ ଆସିଥିଲେ, ତ ଆଣିଛନ୍ତି ହେଉଛି ଦେଖୁଥିବେ ପୋଡ଼ ହେଲା, ଆଉ ପୋଡ଼ ଆଣିକି ଆସିଛନ୍ତି। ତ ମୋର ହେଉଛି ନଜର ଯେଉଁ ଘରକୁ ଆମର ଯିଏ ଗେଷ୍ଟ ଆସିବେ ତ ଆଗ କ'ଣ ଆଣିଛନ୍ତି। ଆଉ ନିହାତି ଭାବରେ ମାମୁଁଙ୍କ ଘରକୁ ଯେତେବେଳେ ଆସିଥିବେ ଭାଇ ପୁରା ପୁଳେ ଧରିକି ଆସିଥିବେ ହେଲା। ସେ ପୋଡ଼ ହଉ କିମ୍ବା ମିଠା ହଉ, ବରା ଚପ୍ ପୁରା ଭରପୁର ଧରିକି ଆସିଥିବେ ହେଲା। ତ ଆଗ ମୋର ହେଉଛି ନଜର କ'ଣ ମୁଁ ଖାଇବି, କାରଣ ମୁଁ ହେଉଛି ଟିକେ ଖାଇବା ପ୍ରିୟ। ସେଥିପାଇଁ ଅବିକା ଯାଉଛି ପୋଡ଼ ଦେଖିଲା ବେଳକୁ ପୋଡ଼ ଆଣିଛନ୍ତି, ତ ଆଉ କଣ୍ଟ୍ରୋଲ କରି ହେଲାନି, ମୁଁ ଯାଉଛି ଖାଇବି ଆଗ ଦବେଇକି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା। ତ ସାଙ୍ଗମାନେ, ପୋଡ଼ ଖିଆ ସରିଲା। ଆଉ ଆମ ଦୋକାନ ମାନଙ୍କରେ ଯେଉଁ ସିଙ୍ଗଡ଼ା ବିକା ହୁଏ, ଯେଉଁ ପ୍ୟାକେଟ୍ ଯେଉଁ ଛୋଟ ପିଲାମାନେ ଖାଆନ୍ତି, ସେଗୁଡ଼ା ଗୋଟେ ପ୍ୟାକେଟ୍ ଖାଇଦେଲି। କାହିଁକିନା ମୁଁ ଭାତ ଆଜି ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ, କାରଣ ଆଜି ସାଧା ବାର। ବୋଉକୁ ପଚାରିଲି, ବୋଉ କ'ଣ କରୁଛୁ? ନା ଆଜି ଭାତ ଆଳୁ ସିଝା ହେରିକା ଅଛି, ଏନୁ ଖାଇବୁ। ମୁଁ କହିଲି ନାଇଁ, ସେଗୁଡ଼ା ଖାଇବିନି। ତେଣୁକରି ପୋଡ଼ ଖାଇଦେଲି ଆଉ ସିଙ୍ଗଡ଼ା ଗୋଟେ ପ୍ୟାକେଟ୍ ଖାଇଦେଲି। ତ ଆଉ ଭାତ ଫାତ ଖାଇବାର ନାହିଁ।
ମୋତେ ଭାତ କଥା କହିଲେ ମାନେ ଭାତ ସହିତ ମୋତେ ଆଇଁଷ ଦରକାର, କାରଣ ଭାଇ ସାଧା ମୋତେ ବିଲକୁଲ ବି ପସନ୍ଦ ନୁହଁ ସତରେ। ସେଇଥିପାଇଁ ଯେଉଁଦିନ ସାଧା ବାର ଭାଇ, ମୋର ସେଦିନ ଟେନସନ୍ କ'ଣ ଖାଇବି। ଯଦି ଖାଇବି ଭଲରେ ଖାଇବି, ଭାତ, ଚିକେନ୍, ମଟନ୍, ମାଛ ନୁହଁ। ଯଦି ଖାଇବି ଭଲ ଖାଇବି, ନହେଲେ ନାହିଁ ଭାଇ ମୋର ଦରକାର ଭାତ, ନହେଲେ ନାହିଁ ଲୁଣ ଲଙ୍କା ଚକଡ଼ିକି ମୁଁ ଖାଇଦେବି। ସତ କଥା, ଏଇଟା ହେଉଛି ମୋର ଗୋଟେ ଭଲ ଗୁଣ ଆଉ ଏଇଟା ଗୋଟେ ଖରାପ ବି ଗୁଣ ହେଲା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ହେଲା, କାହିଁକି ନା ଆଜି ଭିଡ଼ିଓଟା ବେଶୀ ଲମ୍ବା କରିବାନି, ତ ଏଇଠି ଏଣ୍ଡ କରୁଛି। କାଲି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍ରେ ହେଲା। ତ ଆଜିର ଭିଡ଼ିଓଟାକୁ ପ୍ଲିଜ୍ ଫୁଲ୍ ଦେଖିବେ ହେଲା। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଭିଡ଼ିଓକୁ, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ଆଗ ନିହାତି କରିବେ ହେଲା। ତ ଆଜି ପାଇଁ ଏତିକି ରହୁଛି, ଗୁଡ଼୍ ନାଇଟ୍।